ଫୁଲ ତ ସବୁଆଡେ ଫୁଟିଲା। ମହାରାଷ୍ଟ୍ର ହଉଛି ସେଣ୍ଟର ଜାଗା।
ସେଣ୍ଟରରୁ କଣ ମିଳିବ ରେ?
ଆରେ ମହାରାଷ୍ଟ୍ରରେ ରହୁଛନ୍ତି କିଏ?
ତମେ ଏତେ ଲୋକ ପ୍ରଚାରରେ ଯାଉଥିଲ, ତମେ ଏତେ ଲୋକ ପ୍ରଚାରରେ ଯାଉଥିଲ, ଝାଡ଼ଖଣ୍ଡରେ ଜିତିଲେ କି?
ଆରେ କହିସାରେ, ଏ ଆରେ ଶୁଣ, ଏ ପୁଣି ଝାଡ଼ଖଣ୍ଡ, ଝାଡ଼ଖଣ୍ଡ।
ଜିତିଲେ କି?
ଶୁଣ ମୁଁ କ'ଣ କହୁଛି, ଆରେ ମୂର୍ଖ ଶୁଣୁ, ମହାରାଷ୍ଟ୍ର ହଉଛି ଲକ୍ଷ୍ମୀଙ୍କର ଜାଗା।
ହଁ,
ଲକ୍ଷ୍ମୀ ମା କୋଉଥିରେ ବସନ୍ତି?
ଟଙ୍କା କହିଲେ ବମ୍ବେ ନା ଆଉ।
ବମ୍ବେ ନା ଆଉ। ଲକ୍ଷ୍ମୀ ମା ପଦ୍ମରେ ବସନ୍ତି, ସେଠି ଫୁଟିବ କ'ଣ? ଆଉ କ'ଣ ଶଙ୍ଖ? ଏଠି ତ ଓଡ଼ିଶାରେ ଶଙ୍ଖ ବାଜିଲାନି, ଆଉ ତମେ ପୁଣି ଯାଇ ଅଲଗା ଲୋକକୁ ହେଲ୍ପ କରୁଛ।
ଏ ଭାଇ, ତାଙ୍କ କଥା ଛାଡ଼, ତମେ ଖୁସି ତ?
ମୁଁ ବହୁତ ଖୁସି।
ଆଉ ଗୋଟେ ମିଠା ଖା, ଆଉ ଗୋଟେ ମିଠା ଖା।
ର ର ର, ଏଇଠି ଆମକୁ ପଚାରୁଥିଲେ ତେମେ କୋଉ ଦଳର?
ହଁ ହଁ,
ଆଏ ତେମେ ଆଗରୁ ଥିଲ ଇଏ ଏନଡିଏ ସାଙ୍ଗରେ, ବିଜେପି ସାଙ୍ଗରେ, ମୋଦି ମୋଦି କହି ଖାଲି ବୁଲୁଥିଲେ।
ବୁଲୁଥିଲେ।
ଏବେ ଦେଖ କଂଗ୍ରେସ ଜିତିଲା, ଇଏ ଖୁସି। ତାମାନେ ତେମେ କେତେ ସେଣାରେ ପାଣି ପିଉଛ?
ଜିତୁ ତାହିଁରେ ଏକା ଜିତିଲେ ବି ଆମେ ଖୁସି। ବର୍ତ୍ତମାନ ଆମେ ପ୍ରେଜେଣ୍ଟ କୋଉ ଦଳ ଅଛି ରେ?
ଆଉ
ପ୍ରେଜେଣ୍ଟ କୋଉ ଦଳରେ
ପ୍ରେଜେଣ୍ଟ ଆମେ ତମ ଦଳ ହାରିଛି, ସେଇଟା ଆମର ଖୁସି।
ନାଇଁ, ଆଙ୍କର ଗୋଟେ ଲୋଭ ରହିଯାଇନି କି? ଏବେ ଅତନୁ ବାବୁ, ସେ ମୁନା ଖାଁ, ସେପଟେ
କହିହବନି, ଆମେ କରିପାରିବୁ,
ହଁ, ସିଏ ଯୋଉ ସବୁ ଯୋଉ କହିଲେଣି, ସେ ସବୁ
ଦେବାଶିଷ ବାବୁ, ଲତିକା ଅପା, ଇଏ ସବୁ କହିଲେଣି କଂଗ୍ରେସ ସାଙ୍ଗରେ ମେଳ କରିକି ଇଏ ସରକାରକୁ ଆସିବେ। ମାନେ କେତେ ଲୋଭ, 24
କେବେ?
କାହିଁକି ନ ଆସିବୁ?
ବର୍ଷ ହେଲା ସରକାରରେ ରହିଲେ, ଲୋଭ ଟିକେ ଛାଡୁନି। ଓଡ଼ିଶାବାସୀ ତମକୁ ରିଜେକ୍ଟ କଲେ,
ଏ ଇଏ ଚଣ୍ଡିବାବୁ କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି ଆମ ସାଙ୍ଗରେ?
ଆରେ ଶୁଣ, ମୁଁ କହୁଛି, ଇଏ ଲୋକ ବାଇଟ୍ସ ଦଉଥିଲେ, ମୁଁ ଦେଖିଛି ଯେ ଯେତେବେଳେ ନବୀନ ବାବୁ ଥିଲେ, ଇଏ ବାଇଟ୍ସ ଦେଇଥିଲେ, ଇଏ ଆମ ପାଇଁ ଯୋଗ୍ୟ ନୁହଁ, ଇଏ ଓଡ଼ିଆ କହିପାରୁନାହାନ୍ତି।
କଣ ଦଉଥିଲେ ରେ?
ଯେତେବେଳେ ଆମ ମୁଖ୍ୟମନ୍ତ୍ରୀ ହେଲେ ମୋହନ ବାବୁ, ଇଏ ବାବୁ ବାଇଟ୍ ଦେଲେ, ଇଏ ଯୋଗ୍ୟ ନୁହଁ, ଏଇଠି ଇଂରାଜୀ କହ।
ଇଂରେଜୀ କହିପାରୁନାହାନ୍ତି।
ଇରେ ତୁମର କେଇଟା ମୁହଁ?
ଆଜି ବା ତମର ମୁଖ୍ୟମନ୍ତ୍ରୀ ଆଜି ଏକା କହିଛନ୍ତି ବିଧାନସଭା ଦିବସକୁ ସ୍ୱାଧୀନତା ଦିବସ ଏକା କହିଛନ୍ତି କି ନାହିଁ?
ଆ ସେମିତି
ହଁ, ଇଏ
ପୁଣି ଆପୁଲ
ତେମେ ଯୋଉ ଚଢି ଖୋଲ କହୁଥିଲ, ତମର ବି ଭୁଲ ଅଛି, ବେଳେ ବେଳେ ପାଟିରୁ ସ୍ଲିପ୍ କରିଗଲା।
ତାହିଁରେ ଏକା ସିଏ ସେଟା ଉଚ୍ଚାରଣରେ ଗୁଆଡ ବଡ।
ଖାଲି କ'ଣ ସେତିକି? କେନ୍ଦ୍ରାପଡ଼ାକୁ ଖାନ୍ଦ୍ରା ପାହାଡ଼ ଇଏ।
ହଁ, ସେଟା ତାଙ୍କେ ଉଚ୍ଚାରଣରେ ସେମିତି ହୁଏ,
ଉଚ୍ଚାରଣରେ।
ଆଉ ଆମର ହେଇଗଲା, ତମେ ଖାଲି ଧରିକି ବଇଛ, ତମ ଦିହ ସହୁନି।
ସେଇଟା କିଛି ନାହିଁ, ତମର କିଛି ଦିନ ଭୁଲ ହେଇଛି କିରେ?
ନାଇଁ, ତମ ଭଳିଆ କାଗଜ ଦେଖିକି ସେ ପଢୁନଥିଲେ, ସେ ମନକୁ କହୁଛନ୍ତି।
ହଁ,
ହଁ, ମନକୁ ଏତେ କଥା ନାହିଁ, ମତେ କହ ଝାଡ଼ଖଣ୍ଡରେ ଜିତିଲେ କି?
ଆଉ
ହେଇଠି ପୁଣି
ସେ କ'ଣ ଝାଡ଼ା ଖଣ୍ଡ।
ଝାଡ଼ଖଣ୍ଡ କହିପାରୁନି,
ସମସ୍ତେ ତ ମାଳ ମାଳ ହେଇକି ଯାଉଥିଲ, ତାହିଁରେ ଜିତି ପାରିଲନି କଣ ପାଇଁ ସେଟା ଆଗେ କୁହ।
ହଁ,
ମିଠା କାରେ?
ସେଥିପାଇଁ ଆମେ ମିଠା ବାଣ୍ଟୁଛୁ, ଖୁସି ହଉଛୁ।
ତାହେଲେ ତମେ ଯଦି ଏତେ ଟାଣୁଆ ଥିଲ, ତାହେଲେ ତମ ପାଟିରୁ ମେଇନ ମେଇନ ଲୋକ ତମର ଏରିଆର କାହିଁ ବାହାରି ଗଲେ?
ହଁ,
ଏ ଆବେ ତମରି ଏରିଆର କିଏ କିଏ ଅତୀତ କ'ଣ
ସେଇଟା ଚାଡରେ, ସେ ଅତୀତ କଥା ଛାଡ଼ି ଦେ। ଆମର ଏରିଆରେ ଟିକେ ଗଡ଼ବଡ଼ ହେଇଛି ବୋଲି ତାହିଁରେ ଏକା ଭୁଲ ହେଇଛି, ସେଥିପାଇଁ ଆମେ ଦୁଃଖିତ ଅଛୁ। କିନ୍ତୁ ଏବେ ଯୋଉ ହଁ
କିଏ ରହିଲେ? ସିଦ୍ଧାନ୍ତ ମହାପାତ୍ର ବାହାରି ଗଲେ। ଆରେ ତାଙ୍କର ଏରିଆର ପାଣି ବାବୁ କହୁନ କୁଆଡ଼େ ଗଲେ?
କୁଆଡେ ଗଲେ?
ଆଉ ଯାଆନ୍ତୁ ସବୁ, ଅସୁବିଧା କ'ଣ ଅଛି?
ଏ ଗଣେଶ ଯାଦବ ତମ ସାଙ୍ଗରେ ଥିଲେ, କୁଆଡେ ଗଲେ?
ହଁ, କୁଆଡ଼େ ଗଲେ?
ଥିଲେ ଯେ
ସବୁ ଆମ ପୋଖରୀକି ଆଇଲେ। ତା ଅର୍ଥ ତମେ ଖାଉଥିଲ, ଲୋକଙ୍କୁ ଧ୍ୱଂସୁଥିଲ, ସେଥିପାଇଁ ତାଙ୍କର ବିଶ୍ୱାସ ଆସିଲାନି।
ହଁ, ତମେ ଆଉ ଏତେ ଜମା ଖାଅନି ନା।
ନରେନ୍ଦ୍ର ମୋଦି ସ୍ୱଚ୍ଛ
ହଁ,
ଆ ସେଇ ରାଗରେ ପରା ଯାଜପୁରରେ ଗୋଟେ ନେତାକୁ ବାଡେଇଲେ, ଅଟକେଇଲେ, ଗଲ ଜେଲ ଗଲ କି ନାଇଁ?
ମଣିଷ। ଏଇ 7 ଦିନର ଘଟଣା।
ସେଥିରେ ଆରେ ମହାତ୍ମା ଗାନ୍ଧୀ ବି ଜେଲ ଯାଇଛନ୍ତି, ତାହିଁରେ ଏକା କଣ ଜେଲ?
ମହାତ୍ମା ଗାନ୍ଧୀ ଆଉ ସିଏ ସମାନ।
ନେତା ହେଲେ ମାନେ ଜୀବନରେ ଥରେ ଅଧେ ଜେଲ ଯିବୁ, ତାହିଁରେ କଣ ବଡ କଥା? ମତେ ଆଗେ କୁହ, ଝାଡ଼ଖଣ୍ଡରେ ଜିତିଲେ କି?
ଝାଡ଼ଖଣ୍ଡ ଆଗ କହ, ତାପରେ ଉତ୍ତର ଦିଆହବ।
ଝାଡ଼ା
ଆରେ ତାଙ୍କ ପାଟିରେ ସେଇଟା ପଶିଯାଇଛି,
ସେ ଏକା କଥା। ତମେ ତ ତମର ମୁଖ୍ୟମନ୍ତ୍ରୀ ଯାଇଥିଲେ, ସୂର୍ଯ୍ୟମୁଖୀ ବାବୁ ବି ନିଜେ ଯାଇଥିଲେ, ହେଲା ସେ ବଂଶୀ ମୁଖୀ ଏକା କଥା।
ପୁଣି ସୂର୍ଯ୍ୟମୁଖୀ, ସୂର୍ଯ୍ୟବଂଶୀ
ସୂର୍ଯ୍ୟ ଅଛି କି ନାହିଁ? ସୂର୍ଯ୍ୟ ଅଛି ମାନେ ବଂଶୀ ମୁଖୀରେ କିଛି ନାହିଁ।
ବାସ୍
ବାସ୍।
ତାଙ୍କେ ଏଡ଼େ ଏଡ଼େ ଲୋକ ଯାଇଥିଲ, କଣ ଲାଭ ହେଲା?
ଗଦା ହେଇଥିଲ ଯାଇକି,
ଜିତିଲେ କେ?
ଏ ଶୁଣ, ଆମର ପ୍ରଧାନମନ୍ତ୍ରୀ ଯୋଉଭଳିଆ ପ୍ରକାର ସ୍ୱଚ୍ଛ ଶାସନ,
ଏ ତୁ ଗୋଟେ ୱାର୍ଡ ହବାକୁ ଯୋଗ୍ୟ ନାହିଁ, ପାଟିରେ ସ୍ୱଚ୍ଛ ପଶୁନି, କଥା କହୁଛି।
ସ୍ୱଚ୍ଛ ବ୍ୟବସ୍ଥା କରିଛନ୍ତି।
ହଁ,
ଦେଖ, ଆଜି ନରେନ୍ଦ୍ର ମୋଦି ଗୋଟେ ନ୍ୟୁଜ୍ ଆଇଛି, ଗୋଟେ ଦେଶ ଲୁଚି ଯାଇଥିଲା, ତାକୁ ଗୋଟେ ଧରିକି ବାହାର କରୁଛନ୍ତି।
ହଁ କରିଦେବେ ମୋଦି, ସବୁ କରିପାରିବେ।
ଗୋଟେ ଦେଶ ଲୁଚି ଯାଇଥିଲା ମ୍ୟାପ୍ରେ, ତା ସାଙ୍ଗରେ କାହାର ସଂଯୋଗ ନଥିଲା, ନରେନ୍ଦ୍ର ମୋଦି ନିଜେ ଏରୋପ୍ଲେନରେ ପହଞ୍ଚି ତାଙ୍କୁ କୁଣ୍ଡାକୁଣ୍ଡି କରିଛନ୍ତି।
ଏଟା
ସେ ଭଳିଆ ଲୋକ ତମର ଗୋଟା କିଏ ଦେଖ। ତମେ ତ ଷ୍ଟେଟ୍ ଟପି, ଆବେ ତମେ ଷ୍ଟେଟ୍,
ତାଙ୍କେ ନରେନ୍ଦ୍ର ମୋଦିଙ୍କର ବହୁତ, ତାଙ୍କରେ ନରେନ୍ଦ୍ର ମୋଦିଙ୍କର କେତେ ଡ୍ରାମା ଆମେ ଜାଣିଛୁ।
ଆଉ ଓଡ଼ିଶା ହୁଡ଼ା ଡେଇଁଲେ ଆଙ୍କ ରକ୍ଷା ଭଉଣୀ ନାହିଁ।
ହଁ,
ତମେ ଆନ୍ଧ୍ର
ଓଡ଼ିଶା ହୁଡ଼ା
ଉଡ଼ା ଡେଇଁଲେ
ଟପି ପାରିବନି, ଆନ୍ଧ୍ର ଟପି ପାରିବନି।
ଡେଇଁଲେ
ଆନ୍ଧ୍ର। ଏବେ ଚାଲେ ଦେଖିବୁ ଆମର ଗଞ୍ଜାମରେ କେତେ ଲୋକ କାନ୍ଦୁଛନ୍ତି ନବୀନ ବାବୁ ଯୋଉ ହାରି ଯାଇଛନ୍ତି ବୋଲି। ଏବେ ଗୋଟେ ଚାନ୍ସ ଦିଅ, ତାହିଁରେ ଏକା ଯଦି ବିପୁଳ ସଂଖ୍ୟାରେ ବିଜୟ ଲାଭ ନ ହବ ତାହେଲେ ମତେ ଏକା କହିବ।
ତାପରେ କହିବ।
ଇଏ ଯେମିତି କହୁଛନ୍ତି କ୍ରିକେଟ ଖେଳରେ ତେନ୍ଦୁଲକର ଆଉଟ୍ ହେଲା ପରେ ଆଉ ଥରେ ଚାନ୍ସ ଦେବେ, ସେଞ୍ଚୁରୀ ମାରିବ।
ଆଉ ଥରେ କ'ଣ ସେ ହବ?